ପାଖାପାଖି ଜିଲ୍ଲାରେ ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଠି ଚୋରି ହେଇଥିଲା। ଆମ ୟୁପିଡି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଚୋରି ହେଇଥିଲା କିଛି। ବାଲିପଟଣାରେ ବି ସୀମାନ୍ତରେ ଗୋଟେ ମନ୍ଦିରରେ ଚୋରି ହେଇଥିଲା ଅଳ୍ପ। ୟୁପିଡିରେ ବହୁତ ଅଧିକା ଚୋରି ନାହିଁ, କିନ୍ତୁ ଆମେ ଏଟା ସବୁବେଳେ ଥିଲା ଯେ ଯୋଉ ଗ୍ୟାଙ୍ଗ ଯେହେତୁ ଧରା ପଡ଼ି ନାହିଁ ଲାଷ୍ଟ 6 ମାସରେ, ତ ଏଠି ସବୁବେଳେ ଯୋଉ ପେରିଫେରି ଏରିଆରେ ମନ୍ଦିର ଯୋଉଠି ଅଧିକା ଭିଡ଼ ନଥାଏ ଏବଂ ଗାର୍ଡେଡ ନାହିଁ, ସେଇ ଜାଗାରେ ଚୋରିର ସମ୍ଭାବନା ରହିବ। ଏଟାକୁ ପ୍ରତିକାର କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାହେଇଥିଲା। ରୋଡ ମ୍ୟାପ୍ରେ ସମସ୍ତ ନିଜ ଥାନା ଅଧିକାରୀ ଏବଂ ସବୁ ପିସିଆର ପାଇଥିଲା ଯେ ସେମାନେ ଟେମ୍ପଲ ମ୍ୟାପିଂ ତିଆରି କରନ୍ତୁ, category wise detail temple mapping, ବିଶେଷ କରି ଯୋଉ ଜାଗାରେ ଭାରି ଭିଡ଼ ନାହିଁ ଏବଂ ରାତ୍ରି ଦିନ ପାଇଁ କୌଣସି ତାଙ୍କର ମ୍ୟାନେଜମେଣ୍ଟର ସେଠି କୌଣସି ୱାଚ୍ ମ୍ୟାନ୍ କିମ୍ବା ୱାଚ୍ ନାହିଁ, ସେ ଜାଗାର ଡିଟେଲ ସବୁ category wise, ABC category wise ଗୋଟେ ଟେମ୍ପଲ ମ୍ୟାପ୍ ତିଆରି କରାହେଲା। ଏଟା ଜାନୁଆରୀରେ କୁହାହେଇଥିଲା। ପୁରା ଟେମ୍ପଲ ମ୍ୟାପ୍ ତିଆରି କଲା ପରେ ତାପରେ ସେଟା ଯୋଉ ଜାଗା ଟୋଟାଲି ଅନଗାର୍ଡେଡ ଏବଂ ବହୁତ ଦୂର ପଡୁଛି, ଭିଡ଼ ବି ରହୁନାହିଁ, ସେଇ ଜାଗା ଯଦି କିଛି ମୂଲ୍ୟବାନ ଜିନିଷଟା ଅଛି, ତ ଆମେ ଏଟା କହିବୁ ଯେ ଆଇଦର ଆପଣମାନେ କିଛି ଗାର୍ଡ କିମ୍ବା ଲଗାନ୍ତୁ ୱାଚ୍, କିମ୍ବା ଏଇ ଜିନିଷଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରଖିଦିଆଯିବ। ଏଟା କଲା ପରେ, ଏଇ ଏକ୍ସରସାଇଜ କଲା ପରେ ଚୌଦ୍ୱାର ଏରିଆରେ ଗୋଟେ ମନ୍ଦିରରେ ଆମେ ଏଇଟା ଯୋଉ ଚୋରି ହେଲା, ସେମାନେ ଫଲୋ କଲେ, ସିସିଟିଭି ବି ଲଗାଇଲେ ଆଉ କମ୍ୟୁନିଟି ପାର୍ଟିସିପେସନ ବି କଲେ। ତାପରେ ଯେତେବେଳେ ଆମେ ଖୋଜିଲୁ, ଏହା ପୂର୍ବ ବି ଗୋଟେ ହେଇଥିଲା। ଏହା ପୂର୍ବ ଗୋଟେ ବାରଙ୍ଗ ଥାନା ଏରିଆରେ ଡିଟେକ୍ସନ ହେଇଥିଲା। ଜଣେ ଲୋକ କଟକ ଢେଙ୍କାନାଳ ବର୍ଡର ରହୁଥିବା ଜଣେ ଲୋକ ଆରେଷ୍ଟ ହେଇଥିଲା, କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ ହିସାବରେ ଧରିବା ପାଇଁ ଏଇଟା କ୍ରୁସିଆଲ ହେଲା, ଯୋଉଠି ଆମେ ଏଇ ଟେମ୍ପଲ ଲୋକ ସିସିଟିଭି ବି ଲଗାଇଲେ, ଆମର ଯୋଉ ପ୍ରୋଟୋକଲ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ ରୁରାଲ ଏବଂ ଅନ୍ୟାନ୍ୟ ଜାଗା ଏ ପ୍ରକାର ଟେମ୍ପଲ ଥେଫ୍ଟ କରୁଥିଲା। ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ ବରାମଦ ହେଇଛି। ଷ୍ଟୋଲେନ୍ ଆଇଟମ କୋଉଠି ହେଉଛି ତିନି ଗୋଲ୍ଡ ଆଇସ୍ ଆଖି ମାଙ୍କର, ତିନି ଗୋଲ୍ଡ ଚିତା, ତିନିଟା U shape gold ornament, silver 15 silver crown ମୁକୁଟ, ଛଅଟା ସିଲଭର ଚେନ୍ ବା ହାର, ତିନି ପେୟାର ସିଲଭର ପାଦୁକା, ଦୁଇ ସିଲଭର ମାଥାମଣି ଏବଂ ଏକ ସିଲଭର ଏଙ୍କଲେଟ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କୁ ବରାମଦ ହେଇଛି। ତିନି ଜଣ ଆରେଷ୍ଟ ହେଇଛନ୍ତି, ଭୀମା ବେଗ, ନୀତିଶ ସିଂ, ସୁରେଶ ସିଂ। ଏମାନେ ଏଟା all of district Balasore, PS Sahadev Khunta, ମାନେ ବାଲେଶ୍ୱର ଜିଲ୍ଲାରେ ବି ଚୋରି ହେଇଥିଲା, ସେଟା ବି ସେମାନେ ଦେଖିବେ। ଅନ୍ୟ ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଆଉ ଏଟା ସନ୍ଦେହ କରାଯାଉଛି ଯେ ଏଇ ତାଙ୍କର ଯୋଉ ଟ୍ରେଲ ଅଛି ସେ ଆଉ ଲମ୍ବା ଯିବ, ସେଟା ବିଭିନ୍ନ ଜାଗାରେ ଏଟା ଆଉ ଖୋଲତାଡ଼ ଚାଲୁଛି। କିନ୍ତୁ ଆମେ ୟୁପିଡି କଟକ, ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ ସରାଉଣ୍ଡିଂରେ ଚୋରି କରିଥିବା ଗ୍ୟାଙ୍ଗକୁ ଧରାଯାଇଛି। ଏହାଦ୍ୱାରା ଟେମ୍ପଲ ଚୋରିର ରୋକାଯାଇପାରିବ ଆମେ ବିଶ୍ୱାସ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଆମେ କମ୍ୟୁନିଟିଠୁ ଆମେ ଯାହା ଏକ୍ସପେକ୍ଟେସନ କରୁଛୁ, ଏମାନେ ପ୍ରୋଟୋକଲ ଫଲୋ କରିଛନ୍ତି, ତାହେଲେ ଆମ ସାହାଯ୍ୟ ହେଇଛି। ସିମିଲାରଲି ସମସ୍ତେ ଯେତେ ଟେମ୍ପଲ ଅଛନ୍ତି, ଛୋଟ ଛୋଟ ଟେମ୍ପଲ, ବିଶେଷ କରି ଯୋଉ ବାହାର ମୁଫସଲ ଏରିଆରେ ଅଛି, ଯୋଉଠି କମ ଭିଡ଼ ଥାଏ, ବିଶେଷ ପର୍ବପର୍ବାଣୀରେ ଭିଡ଼ ଥାଏ, ଡେଲି କମ ଥାଏ, ସେଇ ଜାଗାରେ ଯଦି କୌଣସି ଭ୍ୟାଲୁଏବଲ ଜିନିଷଟା ଅଛି ଯାହାକି ପୁଲିସ ମ୍ୟାପିଂ କରିଛି, ତା ପାଇଁ କିଛି ୱାଚ୍ ଲଗାଇବେ ସେମାନେ ତାଙ୍କର ଭିତରେ, କମ୍ୟୁନିଟି ଭିତରେ, ନହେଲେ ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖାଯିବ ଯାହା ବି ଅର୍ଣ୍ଣାମେଣ୍ଟ ଥିବ। ସିମିଲାର ଜିନିଷଟା ଆମେ କମ୍ୟୁନିଟି ପାର୍ଟିସିପେସନ ପାଇଁ ଆପଣମାନଙ୍କୁ ମନେ ଥିବ, ଆପାର୍ଟମେଣ୍ଟ ଇତ୍ୟାଦି ପାଇଁ ବିଗତ ବର୍ଷ କରିଥିଲୁ, ସେଟାକୁ ବି ଆଉ ଅଧିକା ତ୍ୱରାନ୍ୱିତ କରାଯିବ। 50 ଟୁ 60% ଆଗରୁ ହିଁ ପ୍ରିଭେଣ୍ଟ କରାଯାଇପାରିବ କ୍ରାଇମ୍, ଯଦି ଲୋକ ପୁଲିସର ପ୍ରୋଟୋକଲ ଫଲୋ କରିବେ ଏବଂ ଆମ ସାଙ୍ଗେ ରହିକି କମ୍ୟୁନିଟି ପାର୍ଟିସିପେସନ କରିବେ ପୋଲିସ।